ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଆସନ୍ତା ଜାନୁଆରୀ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ଡିସେମ୍ବର 30 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସରିବ। ୟାପରେ ଜାନୁଆରୀରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା। ଏ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ତିନିଟି ପର୍ଯ୍ୟାୟରେ ମୋଟ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ସରକାର।
ବଣ୍ଡା ହିଲ୍ସରେ 12,000 ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ଥିଲେ। 9000 ଲୋକ ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ପାଇସାରିଛନ୍ତି, 3000 ବାକି ଅଛନ୍ତି। ସାରା ରାଜ୍ୟରେ ଯେଉଁମାନେ ବାକି ଅଛନ୍ତି ସେମାନଙ୍କ ପାଇଁ 30 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କର ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଅପ୍ଟ ଆଉଟ୍ ହେଇଛନ୍ତି, ଯେଉଁମାନଙ୍କର ଓଟିପିରେ ବାୟୋମେଟ୍ରିକ୍ ହେଇନି, ତା ପାଇଁକି ଆମେ ତନଖି କରୁଛୁ। ଭାବୁଛି ଜାନୁଆରୀ ମାସରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଚତୁର୍ଥ ପର୍ଯ୍ୟାୟ ଆମେ ଦବୁ, ଏଥିରେ ଯେଉଁମାନେ ଏଇଥର ଯୋଡ଼ି ହେଇଯାଇଥିବେ ସମସ୍ତଙ୍କୁ ଯୋଡ଼ିବାର ସୁଯୋଗ ମିଳିବ। ଆମେ ଶେଷ ହିତାଧିକାରୀକୁ ନ ଦେବା ପର୍ଯ୍ୟନ୍ତ ଯୋଡ଼ିବୁ ବୋଲି କହିଛୁ। 30 ତାରିଖରେ ଜଣାପଡ଼ିଯିବ କି କେତେ ପରସେଣ୍ଟ ଲୋକ ଯୋଡ଼ି ହେଲେଣି, ସେଇ ଆଧାରରେ ହିଁ ତାରିଖ ଫିକ୍ସ ହେବ।
ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ ନା ଜାନୁଆରୀ କେବେ ତାରିଖ ଆସିବ?
ଦେଖନ୍ତୁ ରାଜଶ୍ରୀ, ଯେ ତାରିଖକୁ ନେଇକି ଏବେ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। କେବଳ ଯାହା କୁହାଯାଉଛି ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ ସୂଚନା ଦେଇଛନ୍ତି ଯେ ଆସନ୍ତା ଯୋଉ 30 ତାରିଖ, ଏଇ 30 ତାରିଖରେ ଆପଣ ଦେଖିବେ ଯୋଉମାନେ ଯେତିକି ପରସେଣ୍ଟେଜ ଯୋଉ ହିତାଧିକାରୀ ରହିଲେ, ଅର୍ଥାତ୍ ଯେତିକି ବଳକା ରହିଯାଇଥିଲେ, ଯୋଉମାନଙ୍କର ଟଙ୍କା ପାଇନାହାନ୍ତି ବା ଯୋଉମାନଙ୍କର ଓଟିପି ଯୋଉ ବାୟୋମେଟ୍ରିକ ସିଷ୍ଟମ ଅଛି ସେଥିରେ ଯୋଉ ପ୍ରୋବ୍ଲେମ ରହିଥିଲା, ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହେଇଛନ୍ତି ମହିଳାମାନେ। ଆପଣ ଦେଖିଥିବେ ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଯେ ପ୍ରକୃତରେ ଆମେ ଟଙ୍କା ପାଇବୁ ନା ଏଥିରୁ ବଞ୍ଚିତ ହେଇଯିବୁ। ତେଣୁ ତାକୁ ନେଇ ଯୋଉ ସନ୍ଦେହରେ ସେମାନେ ପଡିଥିଲେ, ତାକୁ କିଭଳି ଭାବରେ ସେଥିରୁ ବଞ୍ଚିତ ନ ହେବେ ସେଥିପାଇଁ ରାଜ୍ୟ ସରକାର ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ଯୋଉ ଚେଷ୍ଟା କରିଛନ୍ତି, ସେ କଥା ହିଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଶେଷ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ଆମେ ଆମର ପ୍ରଚେଷ୍ଟା ଜାରି ରଖିବୁ ଏବଂ ତା ସହିତ 20 ଲକ୍ଷ ପାଖାପାଖି ଯୋଉ ହିତାଧିକାରୀ ସେମାନଙ୍କୁ ସୁଭଦ୍ରା ଯୋଜନା ଯେମିତି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇପାରିବେ ସେଥିପାଇଁ ଏ ସରକାର ଚେଷ୍ଟା ମଧ୍ୟ କରୁଛନ୍ତି। ଏବଂ ବଡ କଥା ହଉଛି ଯେ ଯେମିତି ଆପଣ ଦେଖିଲେ ଯେ ପୂର୍ବରୁ ଯୋଉ ତିନୋଟି ପର୍ଯ୍ୟାୟରେ ଯୋଉ ଟଙ୍କା ପାଇଥିଲେ, ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ, ଏ ସମସ୍ତ ପର୍ଯ୍ୟାୟ ଗଲା ପରେ ଆଉ ପାଖାପାଖି ଯୋଉ 20 ଲକ୍ଷ କୁହାଯାଉଛି, ଏଇଟା ହଉଛି ଶେଷ ପର୍ଯ୍ୟାୟ। ଅର୍ଥାତ୍ ଆ ପରେ ଆପଣ ଦେଖିବେ ପୁଣି ଏଇ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଯେ ଦ୍ୱିତୀୟ କିସ୍ତିର ଟଙ୍କା ଆସିବ। ତେଣୁ ନିଶ୍ଚିତ ଭାବରେ ଡିସେମ୍ବର ଯେହେତୁ 30 ତାରିଖ ତାର ଯାଞ୍ଚ ପ୍ରକ୍ରିୟା ଶେଷ ହବ, ଏ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟରେ ଯୋଉ 20 ଲକ୍ଷ ହିତାଧିକାରୀ ଯୋଡି ହେବେ ସେଥିପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଯୋଉମାନଙ୍କର କାଁ ଭାଁ ବିଭିନ୍ନ କାରଣ ପାଇଁ ମଧ୍ୟ କଟି ଯାଇଥିଲା, କିଭଳି ଭାବରେ ସେ ଯାଞ୍ଚ ପ୍ରକ୍ରିୟା ଶେଷ ହବ ଏବଂ 30 ତାରିଖ ପର୍ଯ୍ୟନ୍ତ ତାର ଗୋଟେ ସ୍ପଷ୍ଟତା ଆସିବ ଏବଂ 30 ତାରିଖରେ ହିଁ ଦିନ ଧାର୍ଯ୍ୟ ହବ ଜାନୁଆରୀର କୋଉ ତାରିଖରେ ଏଇ ଟଙ୍କା ତାଙ୍କୁ ମିଳିବ। ତେଣୁ ସେଥିପାଇଁ ରାଜ୍ୟ ସରକାର ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଅଫିସର ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ସେମାନେ ବର୍ତ୍ତମାନ ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଯେଭଳି ଭାବରେ ଏ ଯୋଉ ଲିଷ୍ଟ ପ୍ରସ୍ତୁତ ହଉଛି, ଏ ଲିଷ୍ଟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସରିଯିବ, ଅର୍ଥାତ୍ 30 ତାରିଖ ବେଳକୁ ହିଁ ତାରିଖ ଜଣାପଡିବ, ସେଇଦିନ ହିଁ କୁହାଯାଇ ପାରିବ ଯେ ନେକ୍ସଟ ତାରିଖ କେବେ, କୋଉ ଦିନ ସୁଭଦ୍ରା
ଏଇ ପର୍ଯ୍ୟାୟରେ କେତେ ମହିଳା ପାଇବାକୁ ଯାଉଛନ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର?
ପ୍ରଥମ କିସ୍ତିର ଯାହା ଲକ୍ଷ୍ୟ ରଖାଯାଇଛି 20 ଲକ୍ଷ। ତେଣୁ ଟାର୍ଗେଟ ସରକାର କରି ଚାଲିଛନ୍ତି ଯେ 20 ଲକ୍ଷ ମହିଳାଙ୍କୁ ଏଇ ଶେଷ ଯୋଉ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟରେ ଯେଭଳି ଭାବରେ ସେମାନେ ସୁଭଦ୍ରା ଟଙ୍କା ପାଇବେ ସେଥିପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା କଥା ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି। ଏବଂ ଏଇ ଯୋଉ 20 ଲକ୍ଷ ଭିତରେ ଯେମିତି କୌଣସି ମହିଳା ହାତରୁ ବାଦ ନ ପଡନ୍ତି ସେଥିପାଇଁ ଗୋଟେ ଶବ୍ଦ ମଧ୍ୟ ସେ ପ୍ରୟୋଗ କରିଛନ୍ତି ଯେ ଶେଷ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ଆମେ ଚେଷ୍ଟା ଜାରି ରଖିବୁ, ଅର୍ଥାତ୍ ଏଇ 20 ଲକ୍ଷ ଭିତରେ ହିଁ ସମସ୍ତ ମହିଳା ପାଇଯିବେ ବୋଲି ଆଶା କରାଯାଉଛି। ତେଣୁ ଅତି ବେଶୀରେ 20 ଲକ୍ଷ ହିତାଧିକାରୀ ସୁଭଦ୍ରାର ଲାଭାର୍ଥୀ ବା ଲାଭ ଉଠାଇ ପାରିବେ, ଏଥିପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ସେଥିପାଇଁ ଜାନୁଆରୀ ମାସରେ ହିଁ ଏ ଟଙ୍କା ଦିଆଯିବ। ତେଣୁ ଇଏ ଯୋଉ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ବୋଲି କୁହାଯାଇପାରେ, ନୂଆ ବର୍ଷରେ ସୁଭଦ୍ରାର ଯୋଉ ଟଙ୍କା ମିଳିବ, ତେଣୁ ସୁଭଦ୍ରା ଟଙ୍କାକୁ ପାଇ ସେମାନେ ନୂଆ ବର୍ଷରେ ତାର ମଧ୍ୟ ଲାଭ ଉଠେଇ ପାରିବେ, ଅର୍ଥାତ୍ ସେ ଟଙ୍କାକୁ ସେ ବିଭିନ୍ନ କାମରେ ମଧ୍ୟ ଲଗେଇ ପାରିବେ, ଯୋଉଥିରେ କି ସ୍ୱାବଲମ୍ବୀ ହେବା ପାଇଁ ଇଏ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବାଟ ମଧ୍ୟ ଦେଖେଇବ, ଏ ଆଶା କରିଛନ୍ତି ରାଜ୍ୟ ସରକାର।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ, ଜାନୁଆରୀରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, କିନ୍ତୁ ତାରିଖ ନିର୍ଦ୍ଧାରଣ ହେବା ପାଇଁ ଅନେକ ଗୁଡ଼ିଏ ଆଧାର ଦରକାର, ଯାହା ପ୍ରଭାତୀ ପରିଡ଼ା କହୁଥିଲେ ଉପମୁଖ୍ୟମନ୍ତ୍ରୀ ଯେ ଇଏ ନିର୍ଭର କରୁଛି ଯେ କେଉଁ ସମୟରେ ବା କେଉଁ ଏକ୍ଜାକ୍ଟ ଡେଟ୍ ଦିନ ଆମେ ପଇସା ଦେବୁ, ତାର ତାରିଖ ମଧ୍ୟ ଖୁବ୍ ଶୀଘ୍ର ଜଣାଇଦେବୁ। ତେବେ ପ୍ରଥମ କିସ୍ତିରୁ ଯେଉଁ କିଛି ମହିଳା ବାଦ୍ ପଡ଼ିଯାଇଛନ୍ତି ଜାନୁଆରୀରେ, ତାଙ୍କୁ ସେ ଟଙ୍କା ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟରେ ଏବଂ ଡିସେମ୍ବର 30 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସାରିବା ପରେ ସେହି ଆଧାରରେ ନିର୍ଦ୍ଧାରଣ କରାଯିବ ଜାନୁଆରୀର ସେ ତାରିଖଟି କ'ଣ, ଯେଉଁଦିନ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ।